ମଙ୍ଗଳ ଗ୍ରହ, ଇଂରାଜୀରେ ମାର୍ସ। ବୁଧ, ଶୁକ୍ର, ପୃଥିବୀ ଭଳି ମଙ୍ଗଳ ମଧ୍ୟ ଏକ ସ୍ଥଳୀୟ ଗ୍ରହ, ଗୋଟେ ଟେରିଷ୍ଟ୍ରିଆଲ ପ୍ଲାନେଟ୍। ସୂର୍ଯ୍ୟଠାରୁ ପ୍ରାୟ 22,79,87,154.93 କିଲୋମିଟର ଦୂରରେ ଅବସ୍ଥିତ। ଏହାର ପୃଷ୍ଠଦେଶ ଲାଲ ରଙ୍ଗର ପଥର ଓ ବାଲିରେ ଗଠିତ ହୋଇଥିବାରୁ ରାତି ଆକାଶରେ ଏହା ଲାଲ ରଙ୍ଗର ଦେଖାଯାଏ। ସେଥିପାଇଁ ମଙ୍ଗଳ ଗ୍ରହକୁ ଲାଲ ଗ୍ରହ ମଧ୍ୟ କୁହାଯାଏ। ଏହା ସୌରଜଗତର ଦ୍ୱିତୀୟ କ୍ଷୁଦ୍ରତମ ଗ୍ରହ, ଯାହାର ବ୍ୟାସ 6794.65 କିଲୋମିଟର ଏବଂ ପରିକ୍ରମଣ ସମୟ 687 ଦିନ, ମାନେ ଥରେ ସୂର୍ଯ୍ୟ ଚାରିପଟେ ଘୁରି ଆସିବା ପାଇଁ 687 ଦିନ ସମୟ ନିଏ ଏବଂ ଆବର୍ତ୍ତନ ସମୟ ପ୍ରାୟ ପୃଥିବୀର ଆବର୍ତ୍ତନ ସମୟ ସହ ସମାନ ରହେ। ଆବର୍ତ୍ତନ କାଳ ହେଲା 24 ଘଣ୍ଟା 39 ମିନିଟ୍ 35 ସେକେଣ୍ଡ ଏବଂ ଏହାର ଅକ୍ଷ ତାର କକ୍ଷପଥ ସହ ପ୍ରାୟ 23.98 ଡିଗ୍ରୀ ଢଳି ରହୁଥିବାରୁ ଏଠାରେ ପୃଥିବୀ ଭଳି ଋତୁ ପରିବର୍ତ୍ତନ ହୁଏ, କିନ୍ତୁ କେବଳ ଦୁଇଟି ଋତୁର ଅନୁଭୂତ ହୁଏ, ଯଥା ଗ୍ରୀଷ୍ମ ଓ ଶୀତ। ଏହାର ଏକ ପତଳା ବାୟୁମଣ୍ଡଳ ଅଛି, ଯାହା ପ୍ରାୟ 95.3% କାର୍ବନ ଡାଇଅକ୍ସାଇଡ଼୍, ଅଙ୍ଗାରକାମ୍ଳରେ ପରିପୂର୍ଣ୍ଣ ଏବଂ ଏହାର ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ହେଲା ଏହି ବାୟୁମଣ୍ଡଳର, ଯଥା ନାଇଟ୍ରୋଜେନ୍, ଆର୍ଗନ୍, କାର୍ବନ ମନୋକ୍ସାଇଡ଼୍, କିଛି ମାତ୍ରାରେ ଜଳୀୟ ବାଷ୍ପ ମଧ୍ୟ ଅଛି ଏବଂ ଅଳ୍ପ ପରିମାଣର ଅମ୍ଳଜାନ ମଧ୍ୟ ଅଛି। ଯେହେତୁ କିଛି ପରିମାଣର ଜଳୀୟ ବାଷ୍ପ, ଅମ୍ଳଜାନ ଅଛି, ତେଣୁ ଏ ଦୃଷ୍ଟିରୁ ବୈଜ୍ଞାନିକମାନଙ୍କ ଦୃଷ୍ଟିକୋଣରୁ ଏହି ଗ୍ରହଟି ଉପରେ ଅଧିକ ଗବେଷଣା କରାଯାଉଛି ଏବଂ ଆଶା କରାଯାଉଛି ଯେ ଅତୀତରେ ଏହି ଗ୍ରହରେ ଜୀବନ ଥିବ ବୋଲି। ଏହାର ଦୁଇଟି ଉପଗ୍ରହ ମଧ୍ୟ ଅଛି, ଫୋବସ୍ ଓ ଡିମସ୍ ନାମରେ। ଏହି ଦୁଇଟି ଉପଗ୍ରହ ଆସାଫ ହଲ୍ଙ୍କ ଦ୍ୱାରା 1877 ମସିହାରେ ଆବିଷ୍କୃତ ହୋଇଅଛି। ଫୋବସ୍ ଡିମସ୍ ଅପେକ୍ଷା ବଡ଼। ଡିମସ୍ ମଙ୍ଗଳ ଚାରିପଟେ ଥରେ ଘୁରି ଆସିବା ପାଇଁ 30 ଘଣ୍ଟା ସମୟ ନିଏ, କିନ୍ତୁ ଫୋବସ୍ ଗୋଟିଏ ଦିନରେ ତିନି ଥର ମଙ୍ଗଳ ଚାରିପଟେ ଘୁରେ। ଏହି ଗ୍ରହର ପୃଷ୍ଠଦେଶରେ ଅନେକ ବଡ଼ ବଡ଼ ଜ୍ୱାଳାମୁଖୀ ଦେଖିବାକୁ ମିଳେ। ସେ ମଧ୍ୟରୁ ସୌରଜଗତର ସବୁଠାରୁ ବଡ଼ ଏବଂ ଉଚ୍ଚ ଜ୍ୱାଳାମୁଖୀ ଏହି ଗ୍ରହରେ ଅଛି। ତାର ନାଁ ହେଲା ଅଲିମ୍ପସ୍ ମୁନ୍ସ, ଯାହାର ଉଚ୍ଚତା 27 କିଲୋମିଟର। ହଁ, ଏହି ଜ୍ୱାଳାମୁଖୀର ଉଚ୍ଚତା 27 କିଲୋମିଟର। ତ ଠିକ୍ ଅଛି, ଏ ହେଲା ମଙ୍ଗଳ ଗ୍ରହ ବିଷୟରେ କିଛି ତଥ୍ୟ। ପରବର୍ତ୍ତୀ ସମୟରେ ବୃହସ୍ପତି ଗ୍ରହ ବିଷୟରେ କିଛି ତଥ୍ୟ ଜାଣିବା। ଧନ୍ୟବାଦ।